ରାଜନୈତିକ ପାଣିପାଗ ଜୋର ଧରୁଛି। ଏହି ପାଣିପାଗ ତିନି ପ୍ରମୁଖ ରାଜନୈତିକ ଦଳର କ୍ୟାମ୍ପରୁ ନିଆଯାଉଥିବା ନିଷ୍ପତ୍ତି ଏବଂ ରାଜରାସ୍ତାରେ କରାଯାଉଥିବା ପ୍ରତିବାଦର ଗୋଟିଏ ଗୋଟିଏ ପ୍ରତିଫଳନ। ଏହା ଏଥିପାଇଁ କି ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ କରାଯାଉଛି, 2022ର ପ୍ରଥମାର୍ଦ୍ଧରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଠିକ୍ ସେଭଳି ଗୋଟିଏ ପରିସ୍ଥିତିରେ ଏହି ତମାମ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଆଜି ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀ କରି ଧାନ ପ୍ରସଙ୍ଗ ଉଠାଉଛି। ଆସନ୍ତା 20 ତାରିଖରେ ଏଫ୍ସିଆଇ ଗୋଦାମ ଏବଂ ଏଫ୍ସିଆଇର ଅଫିସ ସାମ୍ନାରେ ଦଳ ପ୍ରତିବାଦ କରିବ। ଠିକ୍ ସମାନ ଢଙ୍ଗରେ ଭାରତୀୟ ଜନତା ପାର୍ଟି ବଢ଼ିଥିବା ବିଜୁଳି ଦରକୁ ନେଇ ପ୍ରତିବାଦ କରୁଛି ଏବଂ କଂଗ୍ରେସ ପେଟ୍ରୋଲ ଦର ଏବଂ ତା ସହିତ ଦରଦାମ ବୃଦ୍ଧିକୁ ନେଇ ଆନ୍ଦୋଳନ କରୁଛି। এই ତିନି ରାଜନୈତିକ ଦଳର ମୁଡ୍ ଏବଂ ସଜବାଜ ଗୋଟିଏ କଥାକୁ ପ୍ରମାଣିତ କରୁଛି ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେହି ନିର୍ବାଚନର ଦୃଷ୍ଟିକୋଣରେ ନିଜର କର୍ମୀମାନଙ୍କ ମନୋବଳ ବୃଦ୍ଧି କରିବା ଏବଂ ପ୍ରସଙ୍ଗକୁ ଧରି ତୃଣମୂଳ ସ୍ତରକୁ ଯିବା ପାଇଁ ଉଦ୍ୟମ କରାଯାଉଛି। ଆପଣ ଦେଖନ୍ତୁ, ଯେଉଁ ତିନୋଟି ଯାକ ପ୍ରସଙ୍ଗ ଉଠିଛି ତାହା ସିଧାସଳଖ ଭାବରେ ସାଧାରଣ ଲୋକଙ୍କ ସହିତ ଜଡ଼ିତ। 76% ଲୋକ ଓଡ଼ିଶାର ଚାଷୀ। ଆଜି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସେ ତଥ୍ୟ ଉପସ୍ଥାପନ କରାଯାଉଥିଲା। ସେଥିରେ କୁହାଯାଉଥିଲା ଚାଷୀମାନଙ୍କୁ ଅବହେଳା କିଏ କରିଛି, କେନ୍ଦ୍ର ସରକାର କେଉଁଭଳି ଭାବରେ ଚାଷୀମାନଙ୍କୁ ଅଣଦେଖା କରିଛନ୍ତି, ଧାନକୁ ଗ୍ରହଣ କରୁନାହାନ୍ତି, କେନ୍ଦ୍ରରୁ ଆସିବାକୁ ଥିବା ଟଙ୍କା ଆସୁନାହିଁ ଏବଂ ଟୋକନ ପାଇଁ ଯେଉଁ ଟାଇମ୍ ପିରିୟଡ଼ ରହିଛି ତାକୁ ବଢ଼ାଇବା ପାଇଁ ମଧ୍ୟ ଡିମାଣ୍ଡ କରିଛି ଆଜି ବିଜୁ ଜନତା ଦଳ। ସମାନ ଢଙ୍ଗରେ ଚାଷୀ ପ୍ରସଙ୍ଗକୁ ନେଇ କିଛି ଦିନ ପୂର୍ବରୁ ଭାଜପା ଆନ୍ଦୋଳନ କରିଥିଲା, ଆଜିର ଦିନରେ ବର୍ଦ୍ଧିତ ବିଜୁଳି ଦରକୁ ନେଇ ଆନ୍ଦୋଳନ କରୁଛି। ଯଦିଓ ଅନ୍ୟ ରାଜ୍ୟର ଉଦାହରଣ ଦେଇ ବିଜେଡି ସ୍ପଷ୍ଟ କରିସାରିଥିଲା ଯେ ଭାରତୀୟ ଜନତା ପାର୍ଟି ନିଜ ଉଠାଇଥିବା ପ୍ରସଙ୍ଗରେ ନିଜେ ଛନ୍ଦି ହୋଇଯାଇଛି। କଂଗ୍ରେସ ଠିକ୍ ସାଧାରଣ ଲୋକଙ୍କୁ ପ୍ରଭାବିତ କରୁଥିବା ଦୁଇଟି ପ୍ରସଙ୍ଗ ଉଠାଇଛି, ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି, ତା ସହିତ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି। ଏହି ତିନୋଟି ଯାକ ପ୍ରସଙ୍ଗ କୌଣସି ନା କୌଣସି ଜାଗାରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ, ପ୍ରତିଟି ମୁହୂର୍ତ୍ତରେ ସାଧାରଣ ଲୋକଙ୍କୁ ପ୍ରଭାବିତ କରିଥାଏ। ତେଣୁ ସାଧାରଣ ଲୋକଙ୍କର ପ୍ରସଙ୍ଗ ଉଠାଇ ଆନ୍ଦୋଳନର ମୁଡକୁ ଆସୁଛନ୍ତି କି ତିନି ରାଜନୈତିକ ଦଳ? ଏ ପ୍ରସଙ୍ଗରେ ବିଶ୍ଳେଷଣ କରିବା, ବିତର୍କ ମଧ୍ୟ କରିବା। ଆମ ସହିତ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ସାମିଲ ଅଛନ୍ତି। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଧାନର ଏଇ ମୁଦ୍ଦାକୁ ଆପଣମାନେ ଏଥିପାଇଁ ଛାଡ଼ିଲେ ନାହିଁ ଯେ ବଡ଼ ପ୍ରସଙ୍ଗ, ସବୁଠାରୁ ଅଧିକା ଲୋକଙ୍କୁ କ୍ୟାଟର କରୁଛି ଏବଂ ତାରି ଆଧାରରେ ଆପଣ ରାଜନୀତିର ଗୋଟିକୁ ଆଗକୁ ବଢ଼ାଇଲେ କି ନା ଇଏ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଏବଂ ଏହା ଉଠିବା ଜରୁରୀ, କାରଣ କେନ୍ଦ୍ର ଆପଣଙ୍କୁ ଅବହେଳା କରିଛି?
ଦୁଇଟି ଜିନିଷରେ ମୁଁ ସହମତ ହେବି ନାହିଁ। ଏଇଟା ହେଉଛି ଯେ କ୍ରମାଗତ ଭାବେ ଆମେ ଦେଖୁଛେ ଯେ ଗୋଟେ ମିସ୍ ଇନଫର୍ମେସନ କ୍ୟାମ୍ପେନ୍ ଯେଉଁପରି ଭାବେ ଓଡ଼ିଶା ବିଜେପି କରିଚାଲିଛି, କାହାକୁ ନେଇକରି ନା କୃଷି ଆଉ କୃଷକମାନଙ୍କୁ ନେଇକରି। କୃଷି ଆଉ କୃଷକ, ଆପଣ ସୁନ୍ଦର ଭାବେ ଯେତେବେଳେ ଆପଣଙ୍କର ଉପକ୍ରମଟି କହୁଥିଲେ, ସେତେବେଳେ ଆମେ ଜାଣୁଛେ ଯେ ସେମାନେ ହେଉଛନ୍ତି ଆମର ବ୍ୟାକବୋନ୍, ଆମ ଭାଇ। ଆମେ ସମସ୍ତେ ଗୋଟେ ପ୍ରୋସେସରେ ଯେମିତି ରହିଛେ, ଆମେ ସଦାବେଳେ ଚେଷ୍ଟିତ ଯେ କେମିତି ତାଙ୍କର ଲାର୍ଜର ଯୋଉ ଗ୍ରୋଥ ହଉ, ଡେଭଲପମେଣ୍ଟ ହଉ, କାହିଁ ତାଙ୍କୁ ନେଇକରି ଆମେ ମାନେ ଆମର କହିବା କଥା, ଆପଣ ଯେତେବେଳେ ରାଜରାସ୍ତାକୁ ଆସୁଛନ୍ତି, ଯୋଉ ଆପଣ କହିଲେ ଇଲେକ୍ସନକୁ ଲିଙ୍କ କରିକିରି, ଆପଣ ଯେତେବେଳେ ରାଜରାସ୍ତାକୁ ଆସୁଛନ୍ତି, ଆପଣ ଯୋଉ ଇସ୍ୟୁକୁ ନେଇକରି ଥଉଛନ୍ତି, ସେ ଇସ୍ୟୁ ଆପଣ କାହା ପାଇଁ ଥଉଛନ୍ତି? ଆପଣ ଥଉଛନ୍ତି ଯେ ନାଇଁ, ଯଦି କହୁଛନ୍ତି ଯେ ଆପଣ କୃଷକ ମାନଙ୍କ ପାଇଁ ଥଉଛନ୍ତି କି କୃଷି ପାଇଁ ଥଉଛନ୍ତି, ଆଟଲିଷ୍ଟ ତଥ୍ୟ ତ ଠିକ ସେ ଥୁଅନ୍ତୁ।
ତଥ୍ୟ ଭୁଲ।
ତଥ୍ୟ କଣ ନା ଆପଣ ନିଜେ ଜାଣିଛନ୍ତି ଯେ ଯୋଉ କାମଟି କେନ୍ଦ୍ରର, ସେ କାମର ଦାୟିତ୍ୱ ନେଇକରି ଏଠି ପ୍ରୋକ୍ୟୁରମେଣ୍ଟ ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି। ଆପଣ 2003-4ରୁ ଯେତେବେଳେ ଡିସେଣ୍ଟ୍ରାଲାଇଜଡ ମଡେଲ ହେଲା, ଡିସେଣ୍ଟ୍ରାଲାଇଜଡ ମଡେଲର ଦାୟିତ୍ୱ ତାପରେ ରାଜ୍ୟ ସରକାରଙ୍କ ପାଖରୁ ଆସିଲା ଏବଂ କ୍ରମାଗତ ଭାବେ ରାଜ୍ୟ ସରକାର ଯେମିତି ବେଟରମେଣ୍ଟ ହବ, ଆପଣ କୃଷିର ହଉ, କୃଷକର ହଉ, ସାମୂହିକ ଭାବେ ଆଉ କଣ କଣ ଆପଣଙ୍କର ବିଭିନ୍ନ ପ୍ରକାର, ତା ଉପରେ ତର୍ଜମା ଆମେ ତ କରିବା। ଧର କୃଷକ ମାନଙ୍କ ପାଇଁ ଗୁଡେ ଜିନିଷ ହେଇଛି ଯୋଉଟା ତାଙ୍କର ବ୍ୟାକବୋନ ଷ୍ଟ୍ରଙ୍ଗ କରିବ। ତାର ପ୍ରତିଫଳନ କଣ ନା ଯୋଉ ଜାଗାକୁ ଆପଣ ଭୋକର ଭୂଗୋଳ ବୋଲି କହୁଥିଲେ, ଆଜି ଆମେ ଖାଦ୍ୟର ଯୋଉ ଗ୍ରାନେରୀ ଅଛି ନେସନର, ତାର ଥାର୍ଡ ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁଟର। 2011ରୁ ଆମେ ହଉଛୁ ବଳକା ଯୋଉ ବଳକା ଧାନର ରାଜ୍ୟ, ବଳକା ଚାଉଳର ରାଜ୍ୟ, ଯୋଉଟା ଆମେ ଗୋଟେ ଆଖ୍ୟା ପାଇଛେ, ଦେଶ ଭିତରେ ଆମର ଗୋଟେ ସମ୍ମାନ ଅଛି। ଆଉ ସେ ପ୍ରୋସେସରେ ଆମେ ଗୋଟିଏ ଜିନିଷ କ୍ଲିୟର କରିବାର ଅଛି, ପ୍ରୋକ୍ୟୁରମେଣ୍ଟର ଅବଧି କେନ୍ଦ୍ର ସରକାର ସ୍ଥିର କରେ, ଯାହାକୁ ନେଇକରି ଭାରତୀୟ ଜନତା ପାର୍ଟି ଲୋକଙ୍କ ଭିତରେ ଗୋଟେ ମତିଭ୍ରମ ପୁରାଇବାକୁ ଚେଷ୍ଟା କରୁଛି।
କିନ୍ତୁ ଭାରତୀୟ ଜନତା ପାର୍ଟି ଏଇ କଥା ବି ଉପସ୍ଥାପନ କରିଥିଲା ଯେ ଟୋକନ ଲାପ୍ସ କରି ଯାଉଛି ଏବଂ ଯେତିକି ଦିନ ପର୍ଯ୍ୟନ୍ତ ମଣ୍ଡି ଖୋଲିବା କଥା ତାହା ଖୋଲି ପାରୁନାହିଁ। କିଛି ମଣ୍ଡିର ଉଦାହରଣ ଦିଆଯାଇଥିଲା।
ଯୋଉଠି ପ୍ରତିକୂଳ ଅବସ୍ଥାରେ ବି କୃଷକ ମାନେ।
କୃଷିରେ ନିୟୋଜିତ ହେଇଛନ୍ତି ଏବଂ ଚାଷ କରିଛନ୍ତି। ଆଉ ରେକର୍ଡ ପରିମାଣର ଏଥରକ ପ୍ରଡକ୍ଟ ମଧ୍ୟ ହେଇଛି। ଆଉ ସେଇ ପରିମାଣରେ ଆମେ ଯୋଉ ଆଜି ଷ୍ଟାଟିଷ୍ଟିକ୍ସ ଦେଇଛୁ, ପ୍ରାୟ 38% ପ୍ରୋକ୍ୟୁରମେଣ୍ଟ ବେଶୀ ବଢିଛି। ଆପଣଙ୍କର ଯୋଉଟା ଆଗରୁ 10 ଲକ୍ଷ କେତେ ଥିଲା, ବର୍ତ୍ତମାନ ପ୍ରାୟ 14 ଲକ୍ଷ ପହଞ୍ଚିଛି। କେବଳ ଯୋଉ ପ୍ରୋକ୍ୟୁରମେଣ୍ଟ, ଯୋଉ ନମ୍ବର୍ସ ଅଫ ଫାର୍ମର୍ସ ଯୋଉମାନେ ଅଛନ୍ତି, ସେ ସଂଖ୍ୟା ମଧ୍ୟ ବଢିଛି। ପ୍ରାୟ 3 ଲକ୍ଷ ଆପଣଙ୍କର ବଢିଛି, ମାନେ ହେଇଛି, ରହିଛି ଆପଣଙ୍କର ପ୍ରାୟ 3,70,000 ସଂଖ୍ୟାରେ ଆମର ବଢିଛି କୃଷକ ମାନଙ୍କର। ଆପଣଙ୍କର ପ୍ରାୟ 18% ପ୍ରୋକ୍ୟୁରମେଣ୍ଟ ବଢିଛି। ଆଉ ଏ ହୋଲ ପ୍ରୋସେସରେ ରାଜ୍ୟ ସରକାର, ସ୍ୱୟଂ ବାବୁ ଟିକେ ଏଇଟା ସିରିୟସଲି ଶୁଣନ୍ତୁ, ରାଜ୍ୟ ସରକାର କୃଷକ ମାନଙ୍କ ସୁବିଧା ପାଇଁ ପ୍ରାୟ 15,000 କୋଟି, 14,446 କୋଟି ଅଲରେଡି ତାଙ୍କୁ ଦିଆ ହେଇଗଲାଣି। ରବି ଆଉ ଖରିଫର ଯୋଉ ପ୍ରୋକ୍ୟୁରମେଣ୍ଟ ହେଇଛି, ଯୋଉ 77.33 ଲକ୍ଷ ମେଟ୍ରିକ ଟନ୍ ଧାନ ପ୍ରୋକ୍ୟୁର ହେଇଛି, ସେ ପ୍ରୋକ୍ୟୁରମେଣ୍ଟ ପାଇଁ ପଇସା ଦିଆ ସରିଛି, ଯୋଉଠି କେନ୍ଦ୍ର ତା ଯଥେଷ୍ଟ ପୂର୍ବରୁ ଆମକୁ ସବସିଡି ଦବା କଥା। ଧର ଆପଣଙ୍କର ଯୋଉ 6539 କୋଟି ଯୋଉଟା ଆମକୁ ମିଳିବା କଥା, ଆପଣ କେବେ ଦେଖିଛନ୍ତି କୌଣସି ଭାରତୀୟ ଜନତା ପାର୍ଟି ଓଡ଼ିଶାର ଯିଏ ନେତା ଯୋଉମାନେ କହୁଛନ୍ତି କୃଷି ଆଉ କୃଷକ କଥା, ଆଜି ପର୍ଯ୍ୟନ୍ତ ପଦୁଟିଏ କେନ୍ଦ୍ରରେ କହିଛନ୍ତି କି? କଂଗ୍ରେସର କୌଣସି ନେତା ଦେଖିଛନ୍ତି ଯେ ଯୋଉଠି ପ୍ରୋକ୍ୟୁରମେଣ୍ଟ କଥା ଆପଣ କହୁଛନ୍ତି, ଯୋଉଠି ଗୋଟେ ଆମେ ଆମର ପ୍ରାପ୍ୟ ଅଛି, ଗୋଟେ ଏଡେ ବଡ ସିଷ୍ଟମ ଆପଣ ମ୍ୟାନେଜ କରିବେ, ସେ ଜାଗାରେ ଦିନେ କେବେ ଗୋଟେ ପ୍ରତିନିଧିଙ୍କର ଆପଣ ସ୍ୱର ଶୁଣିଛନ୍ତି? ଆଉ ଗୋଟେ କଥା, ଆପଣ ସେଇ ଧାନରୁ ଯେତେବେଳେ ଚାଉଳ ଆସୁଛି, ଆପଣଙ୍କର ଚାଉଳ ଧର 77 ଲକ୍ଷ ମେଟ୍ରିକ ଟନରୁ 53 ଲକ୍ଷ ମେଟ୍ରିକ ଟନ୍ ଆପଣଙ୍କର ଚାଉଳ ହେଲା। ଆପଣ ସେ ଚାଉଳରୁ ପ୍ରାୟ 7 ଲକ୍ଷ ମେଟ୍ରିକ ଟନ୍ ଚାଉଳ ବର୍ତ୍ତମାନ ପର୍ଯ୍ୟନ୍ତ ଏଫସିଆଇ ଲିଫ୍ଟ କରୁନାହିଁ। ଆପଣ ମତେ କୁହନ୍ତୁ, ଏ ଦିଟି ପ୍ରତିକୂଳ ଅବସ୍ଥା ସତ୍ତ୍ୱେ ରାଜ୍ୟ ସରକାର ତାଙ୍କର ଯୋଉ କାମ, ଯୋଉ ଦାୟିତ୍ୱ କୃଷକମାନଙ୍କ ପାଇଁ, ତାକୁ ନେଇକରି ଚାଲିଛନ୍ତି। ଆଉ ଆପଣ ଯୋଉ ଅବଧି କଥା କହିଲେ, ଅବଧି ଫିକ୍ସ କରନ୍ତି କେନ୍ଦ୍ର ସରକାର। ଯେତେବେଳେ ତାଙ୍କୁ ଅନୁରୋଧ କରାଗଲା ଯେ ଆପଣ ଏଇ ଯୋଉ ଫେଜଟା ଯାଉଛି 30 ଜୁନରୁ 30 ସେପ୍ଟେମ୍ବର, ଆପଣ ଏକ୍ସଟେଣ୍ଡ କରନ୍ତୁ, ଏକ୍ସଟେଣ୍ଡ ସେ କେବଳ କଲେ ମାତ୍ର ମାସେ। ନ୍ୟାଚୁରାଲି ଆପଣ କରିବେ କ'ଣ ତା ଦେହରେ? ଆଉ ଯୋଉଠି ରବି ଋତୁରେ ଆପଣଙ୍କର 2 ମାସ ମାତ୍ର ରହୁଛି, ନ୍ୟାଚୁରାଲି ଟୋକନ ମିଳିବ 15 ଦିନ ପାଇଁ। ଯୋଉ ସିଷ୍ଟମ 2-3 ବର୍ଷ ତଳେ କ୍ରିଟିସାଇଜ କରୁଥିଲେ ଯେ କ'ଣ ପାଇଁ ଏଇଟା ନ ହେଇଛି, ମୁଁ ଆପଣଙ୍କୁ କହିବି, ଆମର ଯୋଉ ଖସଡ଼ା ଅଛି ଏଣ୍ଟାୟାର ଯୋଉ ମାନେ ଯୋଉ ଜିଲ୍ଲାର ଧର ମୋର ଭାଇ ପ୍ରଦୀପ ଭାଇ ଅଛନ୍ତି, ସେଇ ଜିଲ୍ଲାରେ ଆପଣଙ୍କର ଭାବନ୍ତୁ ବରଗଡ଼ରେ ନମ୍ବର ଅଫ ଫାର୍ମର୍ସ ଭେରିଫାଇଡ କେତେ ହେଲେ 1,32,182, ନମ୍ବର ଅଫ ଫାର୍ମର୍ସ ମ୍ୟାପ୍ଡ କେତେ ହେଲେ 1,32,113। ଆପଣଙ୍କର ଟୋଟାଲ ପ୍ୟାଡି ମାନେ କେତେ ପ୍ରୋକ୍ୟୁର ହେଲା ଇନ୍ କ୍ୱିଣ୍ଟାଲ? ଆମର ପ୍ରୋକ୍ୟୁର ହେଉଛି 72,16,176। ମତେ କୁହନ୍ତୁ, ଆପଣଙ୍କର ଗୋଟେ ଟାଣ୍ଡେମରେ, ଗୋଟେ ପ୍ରୋସିଜିଓରରେ ଯୋଉଠି ପ୍ରୋକ୍ୟୁରମେଣ୍ଟ ଆମେ ଆରମ୍ଭ କରୁଛୁ, ସୁଚାରୁ ରୂପେ ଚାଲିଛି, ଆଉ ଯେହେତୁ ପଇସା ଡାଇରେକ୍ଟ ଡିବିଟି ମାଧ୍ୟମରେ ପହଞ୍ଚୁଛି କୃଷକମାନଙ୍କ ପାଖରେ, ମଝିରେ ଯୋଉ ମିଡଲମ୍ୟାନ ହୁଅନ୍ତୁ, ସେମାନଙ୍କୁ ଅଭାବ ହଉଛି, ଅସୁବିଧା ହଉଛି।
ମୁଁ ଆପଣଙ୍କର ପଏଣ୍ଟ ବୁଝିଲି, କିନ୍ତୁ ଯୋଉ କଥା ବା ଯେଉଁ ଦିଗ ଗୁଡ଼ିକ ଏହା ପୂର୍ବରୁ ମଧ୍ୟ ଆମେ ଏଇ ସମାନ ସ୍ଥିତିରେ ଆଲୋଚନା କରିଥିଲେ, ସେତେବେଳେ ଗୋଟିଏ ଭିନ୍ନ ଯୁକ୍ତି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଉପସ୍ଥାପନ କରୁଥିଲେ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ସେଇଦିନ ମିଛ କହିଥିଲେ ନା ଆଜି ବିଜୁ ଜନତା ଦଳ ଦେଇଥିବା ତଥ୍ୟ ମିଛ ଉପରେ ଆଧାରିତ?
ଦେଖନ୍ତୁ, ମୁଁ ସ୍ୱୟଂ ଭାଇ, ମୁଁ ଲଲିତ ଭାଇର କଥା ଧୈର୍ଯ୍ୟ ଧରିକିରି ମୁଁ ଶୁଣିଲି। ମୋ କଥା ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ।
100%।
ଯେ ଯୋଉ ଯୋଉ ପ୍ରସଙ୍ଗ ଲଲିତ ଭାଇ ଉଠେଇଲେ ଏଠି, ଭାରତୀୟ ଜନତା ପାର୍ଟି ରାଜନୀତି ଅଛି, ପଞ୍ଚାୟତ ନିର୍ବାଚନ ଅଛି, ସେଇଥିପାଇଁ କୃଷକମାନଙ୍କ ସମସ୍ୟାକୁ ଇସ୍ୟୁ କରୁନାହିଁ। ଭାରତୀୟ ଜନତା ପାର୍ଟି ଆପଣ ଦେଖିଥିବେ, 2 ବର୍ଷ 3 ବର୍ଷ ହେଲାଣି ଲଗାତାର ଧାନ କିଣା ବିକା ସମୟରେ ଚାଷୀମାନେ ଯେତେବେଳେ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଧାନ ବିକ୍ରି କରିପାରନ୍ତି ନାହିଁ, ମିଲର୍ସ ମାନେ କଟନୀ ଛଟନୀ କରି 10 କେଜି 12 କେଜି କାଟି ଦିଅନ୍ତି, ତାର ପ୍ରତିବାଦରେ ଆନ୍ଦୋଳନ ଲଗାତାର ସମୟରେ କରୁଛି। ଲେନିନ ଭାଇ ଯୋଉ କଥା ଉଠେଇଲେ କିମ୍ବା ସାମ୍ବାଦିକ ସମ୍ମିଳନୀରେ ଆଜି ଶ୍ରେୟାଙ୍ଗିନୀ ଛୁରିଆ ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ଯୋଉ କଥା କହିଲେ, ମୁଁ ତ ସର୍ବପ୍ରଥମେ କହିବାକୁ ଚାହିଁବି ଯେ ଶ୍ରେୟାଙ୍ଗିନୀ ଛୁରିଆ ଯେ ବିଧାୟକ ଅଛନ୍ତି, ଆଜି ଯେ ପ୍ରସଙ୍ଗ ଉଠେଇଛନ୍ତି, ଅତାବିରା ତାଙ୍କ ନିର୍ବାଚନ ମଣ୍ଡଳୀ, ତାଙ୍କ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ନୁହଁ, ସେଠିକାର ଚାଷୀମାନେ 15 ଦିନ ହେଲାଣି ତହସିଲ ଅଫିସ, ବିଡିଓ ଅଫିସରେ ଧାନ ଗଦା କରିକି ଆନ୍ଦୋଳନ କରିଛନ୍ତି ଏବଂ ସେ ସମସ୍ୟା ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ। ନା ଶ୍ରେୟାଙ୍ଗିନୀ ଛୁରିଆ ସମାଧାନ କଲେ, ନା ରାଜ୍ୟ ସରକାର ସମାଧାନ କଲେ। ଦ୍ୱିତୀୟ କଥା ଆସୁଛି ଯେ ଆପଣ 22 ବର୍ଷ ଶାସନରେ ରହିଲେ, 22 ବର୍ଷ ଭିତରେ ଆରଏମସି ପ୍ୟାକ୍ସ ବାଲା ଆପଣଙ୍କର କମିଶନ ପାଉଛି। 22 ବର୍ଷ ଭିତରେ ଧାନ ରଖିବା ପାଇଁ କେତେ ଗୋଦାମ ସରକାର ତିଆରି କଲା? ଆଜି ଯଦି ବର୍ଷା ଅଦିନିଆ ବର୍ଷାରେ ଚାଷୀର କ୍ଷୟକ୍ଷତି ହେଉଛି, 22 ବର୍ଷ ଭିତରେ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ କରିପାରିଲା ନାହିଁ ବିଜୁ ଜନତା ଦଳ, ଯୋଉଥିପାଇଁ ଆଜି ଏ ବ୍ୟବସ୍ଥା।
ଏବଂ ଆଉ ଗୋଟେ ବଡ ପ୍ରସଙ୍ଗ, ଲେଲିନ ଭାଇ ଯୋଉ କଥା କହୁଥିଲେ, ଧରନ୍ତୁ ମୁଁ କହୁଛି ଏ ଯୋଉ ଅବଧି ବଢେଇବା କଥା ମଣ୍ଡିର। ଗତ ଥର କେନ୍ଦ୍ରୀୟ ଟିମ୍ ଆସିଥିଲେ, ଚାରିଟା ମଣ୍ଡି ଦେଖିଲେ, କଣ ରିପୋର୍ଟ ଦେଲେ? ସରକାର କହୁଛି 151 ଦିନ ମଣ୍ଡି ଖୋଲିବା କଥା। ଯଦି କେନ୍ଦ୍ର ସରକାର 151 ଦିନ ମଣ୍ଡି ଖୋଲିବା କଥା ଅଛି, ତା ଗାଇଡଲାଇନରେ ଅଛି, ରାଜ୍ୟ ସରକାର କାହିଁକି ପଦ୍ମପୁର ଆରଏମସିରେ 75 ଦିନ ମଣ୍ଡି ଖୋଲିକି ବନ୍ଦ କଲେ? କେନ୍ଦ୍ର ସରକାର ତ ରିପୋର୍ଟ ଦେଲା ରାଜ୍ୟ ସରକାରକୁ। ଆରଏମସି ସାଲେଭଟା ବଲାଙ୍ଗୀରରେ 40 ଦିନ, ଆରଏମସି ଡୁଙ୍ଗୁରିପାଲି ସୋନପୁର ଜିଲ୍ଲାରେ 43 ଦିନ, ଆରଏମସି କେରେଣ୍ଡା ଟାଙ୍ଗି ନୟାଗଡ଼ରେ 92 ଦିନ। ଏଟା ଖାଲି ଚାରିଟା ମଣ୍ଡି ଯୋଉଟା ତଦନ୍ତ କଲେ। ସାରା ଓଡ଼ିଶାରେ ମଣ୍ଡି ଯେତେ ଦିନ ଖୋଲିବା କଥା 151 ଦିନ ଖୋଲୁନାହିଁ। ଦ୍ୱିତୀୟ କଥା, DLPC, District Level Paddy Procurement Committee ବୈଠକ ବସନ୍ତି ଏବଂ ମଣ୍ଡି କେବେଠୁ ଖୋଲିବ ନିଷ୍ପତ୍ତି ନିଅନ୍ତି। ଆପଣଙ୍କର ରବି ଋତୁରେ କଳାହାଣ୍ଡିରେ ମଣ୍ଡି ଖୋଲିବା ପାଇଁ କେତେ ତାରିଖ ନିଷ୍ପତ୍ତି କଲେ ଡିଏଲପିସି? 14 ମେରେ ମଣ୍ଡି ଖୋଲିବ। କେବେ ଖୋଲିଲେ ମଣ୍ଡି? 25 ମେରେ କାହିଁ ଖୋଲିଲେ? ଏଥିପାଇଁ କିଏ ଦାୟୀ ହେବ? ବରଗଡ଼ ଜିଲ୍ଲାରେ ନିଷ୍ପତ୍ତି ନିଆଗଲା 1 ତାରିଖ ଖୋଲା ହେବ, ବରଗଡ଼ ଜିଲ୍ଲାରେ ଖୋଲା ହେଲା 12 ତାରିଖ, 13 ତାରିଖ। ଏଇଥିପାଇଁ କିଏ ଦାୟୀ? ଯୋଉ 12-13 ଦିନ ବନ୍ଦ ହେଇଗଲା, ଏଥିପାଇଁ କିଏ ଦାୟୀ? ଏବଂ ତୃତୀୟ କଥା ହଉଛି ଯେ ଟୋକନର ଯୋଉ କଥା ଉଠୁଛି ଯେ ସବୁଠୁ ଭାରତବର୍ଷର ସବୁଠୁ ବଢିଆ ପଲିସି ଟୋକନ ଏବଂ ସେଟା ଭୁବନେଶ୍ୱରରୁ ନିୟନ୍ତ୍ରଣ ହଉଛି। ଠିକ ଅଛି, ଯଦି ରାଜ୍ୟ ସରକାରର ସବୁଠୁ ବଢିଆ ପଲିସି ଟୋକନ, ଯେତେ ଚାଷୀ ରେଜିଷ୍ଟ୍ରେସନ କଲେ, ଧରନ୍ତୁ ଏବେ ସରକାର କହୁଛି ଗତ ଥର 3 ଲକ୍ଷ ଚାଷୀ ଅଧିକ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ତାଙ୍କର ତଥ୍ୟ ଦଉଛନ୍ତି ଯେ 13,94,000 ଚାଷୀ ରେଜିଷ୍ଟ୍ରେସନ କଲେ ଗଲା ଥର। ଆଚ୍ଛା, ଓଡ଼ିଶାର ଚାଷୀ ସଂଖ୍ୟା କେତେ? ରାଜ୍ୟ ସରକାର ତ ନିଜେ ବାଣ୍ଟିଲେ ଆପଣଙ୍କ କାଲିଆ ଯୋଜନାରେ 54 ଲକ୍ଷ ଚାଷୀଙ୍କୁ। ଓଡ଼ିଶାର ଚାଷୀ ସଂଖ୍ୟା କେତେ ଆଉ ରେଜିଷ୍ଟ୍ରେସନ କେତେ ଚାଷୀ କରୁଛି? ବାକି ଚାଷୀଙ୍କର ଧାନ କୁଆଡେ ଯାଉଛି? ସେଟା ଗୋଟେ ପ୍ରଶ୍ନ ରାଜ୍ୟ ସରକାରକୁ। ଏବଂ 2 ନମ୍ବର କଥା ହଉଛି ଯେ ଯେତେ ଚାଷୀ ରେଜିଷ୍ଟ୍ରେସନ କରୁଛନ୍ତି, ରାଜ୍ୟ ସରକାର ସମସ୍ତଙ୍କୁ ଟୋକନ ଦଉଛନ୍ତି କି? ସେ ଭିତରେ କେତେ ଚାଷୀ ଟୋକନ ପାଉନାହାନ୍ତି? ପାଖାପାଖି ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ କେତେ ଚାଷୀ ଟୋକନ ପାଉନାହାନ୍ତି?
କିନ୍ତୁ ଆପଣଙ୍କର ଏ ପୁରା ପକ୍ଷ ଭିତରେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମୁଁ ଭାବୁଛି ଆପଣ ଆପଣଙ୍କର ପୁରା ପକ୍ଷ ରଖିଥିବେ ଯୋଉ ଦିଗ ଗୁଡ଼ିକ ଆସିଲା। ମୁଁ ସାର୍ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରଖିବାକୁ ଚାହୁଁଛି, ଯଦି ଆପଣ ମୋତେ ଶୁଣିପାରୁଛନ୍ତି। ମୋର ସ୍ପଷ୍ଟ ପ୍ରଶ୍ନ ରହିବ, ଆଜି ବିଜୁ ଜନତା ଦଳ ଯେଉଁ ଚାରୋଟି ପ୍ରସଙ୍ଗ ଉଠାଇଛି, ଏହା ତଥ୍ୟ ଭିତ୍ତିକ ନା ମିଛ ଉପରେ ଆଧାରିତ?
ଦେଖନ୍ତୁ, ଧାନ କିଣା ବିକା ଖାଲି ଓଡ଼ିଶା ଆଉ କେନ୍ଦ୍ର ଭିତରେ ଅଛି କି ମତେ କହନ୍ତୁ? ଧାନ କିଣା ବିକା ଫୁଡ ପଲିସି ଗୋଟେ ପଲିସି ଅଛି। ଏଫସି ଧାନ ଉଠେଇବ, କେନ୍ଦ୍ର ସରକାର ପଇସା ଦେବ, କେନ୍ଦ୍ର ସରକାର ଗ୍ୟାରେଣ୍ଟର ହେବ, ପର୍ଯ୍ୟାୟକ୍ରମେ ରାଜ୍ୟମାନେ ପଇସା ପାଇବେ। ଏଇଟା ପ୍ରୋସେସରେ ଚାଲିଛି। ହଠାତ୍ ଯେତେବେଳେ ସାରା ରାଜ୍ୟରେ ଚାଷୀ ଅସନ୍ତୋଷ ଅଛନ୍ତି, ସାରା ରାଜ୍ୟରେ ଟୋକନ ବ୍ୟବସ୍ଥା ପାଇଁ ଚାଷୀ ଆନ୍ଦୋଳନ କରୁଛି ରାଜରାସ୍ତାରେ, ସେ ସମୟରେ ଚାଷୀମାନଙ୍କର ଭାବନାକୁ ଦେଖିକି ଏମାନେ ଭାବୁଛନ୍ତି ଯେ କେନ୍ଦ୍ର ସରକାର ଉପରେ ଅଠା ଲଦି ଦେଲେ।
କିନ୍ତୁ ଆଜି କୁହାଯାଉଛି ଯେ ଖାଦ୍ୟ ସବସିଡି ବାବଦରେ 6570 କୋଟି ଟଙ୍କା ବାକି ଅଛି, କେନ୍ଦ୍ର ସରକାର ପ୍ରଦାନ କରିନାହାନ୍ତି। ବଳକା ଚାଉଳ ଏଫସିଆଇ ଉଠାଉନି, ଯାହା ବର୍ତ୍ତମାନ ସମୟରେ ଗୋଦାମରେ ପଡ଼ିକରି ଅଛି। ତୃତୀୟ ପ୍ରସଙ୍ଗ ହେଉଛି ବଳକା ଧାନ ଉଠାଇବା ପାଇଁ ସମୟ ସୀମାକୁ ବୃଦ୍ଧି କରାଯାଉ, ଏ ବାବଦରେ ଅଧିକ ସମୟ ଚାହିଁଛନ୍ତି। ଏବଂ ଚତୁର୍ଥ ଦିଗଟି ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଧାନ ସଂଗ୍ରହ ସମୟକୁ ମଞ୍ଜୁରୀ ପ୍ରଦାନ କରାଯାଉ। ଏ ଯେଉଁ ଚାରୋଟି ପ୍ରସଙ୍ଗ ଉଠୁଛି, ଚାରିଟା ଯାକ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ଅଙ୍ଗୁଳି ତିଆରି ହେଉଛି। ଏଇ ଚାରୋଟି ଯାକ ପ୍ରସଙ୍ଗ ଗୋଟିଏ କେବଳ ନିର୍ବାଚନୀ ମୁଦ୍ଦା ନା ଏଥିରେ ସତ୍ୟତା ବି ରହିଛି, ଯେଉଁଠି କେନ୍ଦ୍ରର ସହଯୋଗ ରାଜ୍ୟକୁ ମିଳିବା କଥା ତାହା ମିଳିପାରି ନାହିଁ?
ନା, କେନ୍ଦ୍ରର ଭରପୁର ସହଯୋଗ ରାଜ୍ୟକୁ ଅଛି। କେନ୍ଦ୍ର ସରକାର 1940 ଟଙ୍କା ଯୋଉ ସର୍ବନିମ୍ନ ସହାୟକ ମୂଲ୍ୟ ହେଲା, ଗତ ଥର 1868 ଟଙ୍କା ହେଲା, ରାଜ୍ୟ ସରକାର ସେ ପଇସା ଦଉଛି କି? ସେ ପଇସା ତ କେନ୍ଦ୍ର ସରକାର ଦଉଛି। ଆପଣ ଋଣ କଥା ଯୋଉ କଥା ଉଠଉଛନ୍ତି, କି ଗ୍ୟାରେଣ୍ଟର ତ କେନ୍ଦ୍ର ସରକାର ହଉଛି। ଗୋଟିଏ ରାଜ୍ୟର କଥା ପଲିସି ପାଇଁ ଖାଲି ଓଡ଼ିଶା ଆଉ କେନ୍ଦ୍ର ଭିତରେ ନାହିଁ। ଯଦି ଏଫସିଆଇ ଧାନ ଉଠେଇଲା ନାହିଁ, ଚାଉଳ ଉଠେଇଲା ନାହିଁ, କେଉଁ ପ୍ରସଙ୍ଗ ଅଛି, ତାହେଲେ କେନ୍ଦ୍ର ରାଜ୍ୟ ଭିତରେ ଆଲୋଚନା କରିବାରେ କୋଉଠି ଅସୁବିଧା ଅଛି? ମିଡିଆକୁ ଆସିବା ପୂର୍ବରୁ କେନ୍ଦ୍ର ରାଜ୍ୟ ଭିତରେ ଆଲୋଚନା ହଉନାହିଁ କି ବିଭିନ୍ନ ପ୍ରସଙ୍ଗରେ?
ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ମୁଁ ଲେନିନ ମହାନ୍ତି ଆପଣଙ୍କ ପାଖକୁ ଆସିବି। ମୁଁ ସୁଦର୍ଶନ ଦାସଙ୍କର ଗୋଟିଏ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏଇ ଯୋଉ ଚାଷୀ ପ୍ରସଙ୍ଗକୁ ଆମେ ଦେଖୁଛେ ବା ବିଜୁଳି ପ୍ରସଙ୍ଗକୁ ଆମେ ଦେଖୁଛେ ବା ପେଟ୍ରୋଲ ଦରଦାମ ବୃଦ୍ଧିର ପ୍ରସଙ୍ଗକୁ ଆମେ ଦେଖୁଛେ, এই ପ୍ରସଙ୍ଗ ଠିକ୍ ସେତେବେଳେ ଉଠୁଛି ଯେତେବେଳେ ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ ଅଛି ଆଉ 5 ମାସ ପରେ, ଯଦି ନିର୍ଦ୍ଧାରିତ ସମୟରେ ନିର୍ବାଚନ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନିଅନ୍ତି। ଏଇ ପ୍ରସଙ୍ଗ ଏଥିପାଇଁ ବର୍ତ୍ତମାନ ସମୟରେ ଉଠାଯାଉଛି କି ଯେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୋଟିଏ ମିଡିୟମ, ସାଧାରଣ ଲୋକଙ୍କ ମନରେ ବିଶ୍ୱାସ ତିଆରି କରି ଦଳ ସପକ୍ଷରେ ବାତାବରଣ ତିଆରି କରିବା ପାଇଁ ଇଏ ହିଁ ଗୋଟିଏ ରାସ୍ତା ଏବଂ ଆନ୍ଦୋଳନ କରିବା ପାଇଁ ପ୍ରସଙ୍ଗ ବି ଦରକାର।
ଦେଖନ୍ତୁ ସ୍ୱୟଂ ବାବୁ, ଯଦି ଆମେ ପେଟ୍ରୋଲ, ଡିଜେଲ ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦର ବୃଦ୍ଧି ପ୍ରସଙ୍ଗକୁ ଦେଖିବା, ଏ ପ୍ରସଙ୍ଗ ଆଜି ଦିନରେ ଯୋଉଭଳି ଭାବରେ ଲୋକଙ୍କୁ ତଳିତଳାନ୍ତ କରୁଛି, ୟାକୁ ନେଇ ଯୋଉ ପ୍ରତିବାଦ କେବଳ ପଞ୍ଚାୟତ ନିର୍ବାଚନକୁ ଦେଖିକି କଂଗ୍ରେସ ଦଳ କରୁନାହିଁ, ଏଇଟା ମୁଁ ସ୍ପଷ୍ଟ କରିବାକୁ ଚାହେଁ।
ଆପଣ ମନେ ଥିବ, ଗତ ବର୍ଷ ଯେତେବେଳେ ପ୍ରଥମେ କରୋନା ମହାମାରୀର ଲହରୀ ଆରମ୍ଭ ହେଲା, ସେବେଠୁ ଯେତେବେଳେ ଏଇ ପେଟ୍ରୋଲ, ଡିଜେଲର, ଗ୍ୟାସର ଦର କ୍ରମାଗତ ଭାବରେ ବଢିଲା, ତାକୁ କଂଗ୍ରେସ ଦଳ ବାରମ୍ବାର ବାରମ୍ବାର ପ୍ରତିବାଦ କରିଛି ମଧ୍ୟ ଏବଂ ରାଜରାସ୍ତାକୁ ମଧ୍ୟ ଆସିଛି ଏବଂ ତାକୁ ନେଇକି ମଧ୍ୟ ଓଡ଼ିଶା ବନ୍ଦ, ଆପଣ ମନେ ଥିବ, ଓଡ଼ିଶା ବନ୍ଦ ମଧ୍ୟ କଂଗ୍ରେସ ଦଳ କରିଛି। ଆଜି ଯେ ପଞ୍ଚାୟତ ନିର୍ବାଚନ ଆସୁଛି, ସେଇଥିପାଇଁ ଏକଥା କରାଯାଉଛି, କଂଗ୍ରେସ ଦଳ କରୁଛି, ତାହା ନୁହଁ, ନମ୍ବର 1। ନମ୍ବର 2 କଥା ମୁଁ କହିବାକୁ ଚାହେଁ, ଚାଷୀମାନଙ୍କ ଯୋଉ ସମସ୍ୟା ଯାହା ଆଲୋଚନା ହଉଥିଲା ଆଉ ଟିକେ ଆଗରୁ, ବିଜେଡିର ଯୋଉ ପ୍ରବକ୍ତା ଯାହା କହୁଥିଲେ ଏବଂ ବିଜେପିର ବନ୍ଧୁ ଯାହା କହୁଥିଲେ, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚାଷୀର ଏଇ ଦୁର୍ଦିନ ପାଇଁ ଦାୟୀ। ମୁଁ ଏଠି ଜଳେଶ୍ୱରରେ ଯେତେବେଳେ ଚାଷୀମାନଙ୍କର ମଣ୍ଡି ଆଗରେ ବିକ୍ଷୋଭ ଧାରଣାକୁ ଯେତେବେଳେ ଲିଡ୍ କରୁଥିଲି, ମୁଁ ଦେଖୁଥିଲି ଚାଷୀମାନଙ୍କର କି ଦୁରାବସ୍ଥା। ଏଇ କରୋନା ସମୟରେ ଯେତେବେଳେ ଲୋକମାନେ ଚାଷ ମାନେ ଯେତେବେଳେ କୁହାଯାଉଥିଲା ଲକଡାଉନ, ସଟଡାଉନ କଥା କୁହାଯାଉଥିଲା, ତାରି ଭିତରେ ଚାଷୀମାନେ ଜମିକୁ ଗଲେ, ଧାନ ଫଳେଇଲେ ଏବଂ ତା ପରେ ପରେ ଆସିଲା ଆପଣଙ୍କ କାଳବୈଶାଖୀ, କାଳବୈଶାଖୀ ପରେ ପରେ ଆସିଲା ଆପଣଙ୍କର ୟାସ୍ ବାତ୍ୟା ଏବଂ ତାହାରି ଭିତରେ ଯାହା ଚାଷୀ ଫଳେଇଲା ତାକୁ କିଣିଲେ ନାହିଁ। କିଏ କିଣିଲାନି? ପ୍ରଥମ ଦାୟୀ ହଉଛି ବିଜେଡି ସରକାର ଏବଂ ଦ୍ୱିତୀୟ କଥା ହଉଛି କେନ୍ଦ୍ର ସରକାର। ଏବଂ ଏମାନେ କଣ କରୁଛନ୍ତି ଆମେ ସମସ୍ତେ ଜାଣିଛୁ ନା, କେନ୍ଦ୍ରର ଏଇ ଯୋଉ ବିଜେପି ସରକାର ଏବଂ ବିଜେଡି ସରକାର ଭିତରେ ସମ୍ପର୍କ କାହାକୁ ଅଛପା ଅଛି? ଏମାନେ କରିପାରିଲେ ନାହିଁ, ଏକ୍ସଟେନସନ କରିପାରିଲେ ନାହିଁ। ଆଜି ବିଜେଡି ପ୍ରେସ କନଫରେନ୍ସ କରି କହୁଛି ଯେ ଇଏ କେନ୍ଦ୍ରର ବିଜେପି ସରକାର ତାଙ୍କୁ ସହଯୋଗ କରୁନାହିଁ ବୋଲି। ଇଏ ତୁଚ୍ଛା ଡାହାମି ଏବଂ ଏଇଟା ହଉଛି କଂଗ୍ରେସ, ଆମେ କହିବାକୁ ଚାହୁଁ ଯେ ଚାଷୀର ଯୋଉ ସ୍ୱାର୍ଥ ବିରୋଧୀ କାମ ଉଭୟ ବିଜେଡି ଏବଂ ବିଜେପି କରୁଛନ୍ତି, ଏକଥା ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ।
କିନ୍ତୁ ଉଭୟ କ୍ଷେତ୍ର ଆଜି ପରସ୍ପରକୁ ଆଲିଗେସନ କରୁଛନ୍ତି, ଉଭୟ ବିଜେପି ଏବଂ ବିଜେଡି ପରସ୍ପର ଉପରେ ଅଙ୍ଗୁଳି ଉଠାଉଛନ୍ତି, ଦୁଇ ଜଣ ଯାକ ନିଜକୁ ସଠିକ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଏବଂ ଦ୍ୱିତୀୟ କଥା କହିବାକୁ ଚାହୁଁ,
এই ସଠିକ ଏବଂ ନିଜକୁ ନିଜେ ଦେଉଥିବା ସାର୍ଟିଫିକେଟ ପଛରେ ରାଜନୀତି ଉଦ୍ଦେଶ୍ୟ ନା ଇଏ ଗୋଟିଏ ମୂଳ ମୁଦ୍ଦାକୁ ନେଇ କିଏ ଚାଷୀଙ୍କ ପାଖରେ ଆଗରେ ପହଞ୍ଚି ପାରିବ ସେ ବାବଦରେ ଉଦ୍ୟମ?
ଦେଖନ୍ତୁ, ଏଇଟା ସ୍ପଷ୍ଟ କଥା ଯେ ଯଦି ବାସ୍ତବରେ ବିଜେଡି ଚାଷୀ ସପକ୍ଷବାଦୀ ବା ଚାଷୀର ସ୍ୱାର୍ଥ ସପକ୍ଷବାଦୀ, ବିଜେଡି ନେଗୋସିଏଟ କରିପାରିଥାନ୍ତା କେନ୍ଦ୍ର ସରକାରଙ୍କ ସହିତ। ଯେତେବେଳେ ତାଙ୍କ ଦ୍ଵାରା ନିର୍ବାଚିତ ଜଣେ ପ୍ରତିନିଧି ସିଏ ହେଇପାରୁଛନ୍ତି ରେଲୱେ ମିନିଷ୍ଟର, କୋଉ ଲେଭେଲରେ ତାଙ୍କ ସମ୍ପର୍କ ଦେଖନ୍ତୁ ଆପଣ। ତ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଯଦି ବିଜେଡି ବାସ୍ତବିକ ଭାବରେ ସିଏ ଏତେ ଚିନ୍ତିତ, ସେ ବିଜେପି ସାଙ୍ଗରେ ସେମାନେ ନେଗୋସିଏଟ କରିପାରିଥାନ୍ତେ, କେନ୍ଦ୍ର ସରକାର ସହିତ ନେଗୋସିଏଟ କରିପାରିଥାନ୍ତେ ଏବଂ ଚାଷୀଙ୍କର ସମସ୍ତ ଧାନ ସେମାନେ ନେଇପାରିଥାନ୍ତେ। ଏବଂ ଚାଷୀ କଣ ହେଇଛି ଜାଣିଛନ୍ତି ତ? କଣ ହେଇଛି? ଗୋଟେ ଚାଷୀ ଯଦି 50 କୁଇଣ୍ଟାଲ ଧାନ ଫଳେଇଛି, ତାଠୁ ଏମାନେ କିଣିଛନ୍ତି ମାତ୍ର 10 କୁଇଣ୍ଟାଲ, 12 କୁଇଣ୍ଟାଲ କିଣିଛନ୍ତି, ରେଷ୍ଟ କିଣିଲେ ନାହିଁ ସେମାନେ। ଏବଂ ତା ସହିତ କଟଣୀ ଛଟଣୀ ଅମୁକ ତମୁକ ସବୁ କରିକି ଚାଷୀକୁ ନୟାନ୍ତ କରି ପକେଇଲେ। ଏବଂ ଯେତେବେଳେ ନୟାନ୍ତ କରି ପକେଇଲେ ଚାଷୀକୁ, ସେତିକି ବେଳେ ବିଜେଡି ଆଜି ସଲାସୁତୁରା ହେଇ କହୁଛି ଯେ ବିଜେପି ପାଇଁ ଆମେ କରିପାରିଲୁନି ବା କେନ୍ଦ୍ର ସରକାର ପାଇଁ କରିପାରିଲୁନି। ଏହା ଡାହା ମିଛ ଏବଂ ଚାଷୀଙ୍କ ପାଇଁ ପ୍ରତାରଣା।
ଓକେ, ଇଏ ଉପହାସର ଗୋଟିଏ କଥା ସାମ୍ନାକୁ ଆସୁଛି। ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଇ ପ୍ରସଙ୍ଗ ଚାଷୀ ମୁଦ୍ଦା ବାହାରେ ଗୋଟିଏ ଏମିତି ଗୋଟିଏ ଦିଗକୁ ଦର୍ଶାଉଛି ଯେଉଁଠି ଗୋଟିଏ ବଡ଼ ଧରଣର ଭୋଟ ବ୍ୟାଙ୍କ ଆପଣ କହିପାରନ୍ତି ବା ବଡ଼ ଧରଣର ଲୋକଙ୍କ ପାଖରେ ପହଞ୍ଚିବାକୁ ଗୋଟିଏ ମୁଦ୍ଦା କହିପାରନ୍ତି। ଆପଣ ଉଠାଉଥିବା ପ୍ରସଙ୍ଗ ଠିକ୍ ହୋଇପାରେ, ବିଜେପି ଉଠାଉଥିବା ପ୍ରସଙ୍ଗ ଠିକ୍ ହୋଇପାରେ ବା କଂଗ୍ରେସ ଉଠାଉଥିବା ପ୍ରସଙ୍ଗ ଠିକ୍ ହୋଇପାରେ, ହେଲେ ଏହା ପଛରେ ମୁଖ୍ୟ ଆଭିମୁଖ୍ୟ ହେଉଛି ଗୋଟିଏ ଆନ୍ଦୋଳନ କରିବା, ଗୋଟିଏ ଆନ୍ଦୋଳନ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା।
ଶୁଣନ୍ତୁ, ମୁଁ ଶୁଣୁଥିଲି କଂଗ୍ରେସର ପ୍ରବକ୍ତା ଯୋଉ ଷ୍ଟେଟମେଣ୍ଟ ଦଉଥିଲେ, ମୁଁ ତ ରାଦର କହିବି ଯେ ଡାହାମି ସେ କରୁଛନ୍ତି, କାହିଁକି ନା ଲୋକଙ୍କ ସାଙ୍ଗରେ କଂଗ୍ରେସ ନାହିଁ। କଂଗ୍ରେସ ସେଥିପାଇଁ ବୁଝିପାରିବ ନାହିଁ ସାଧାରଣ ଲୋକଙ୍କର ସମସ୍ୟା। କଂଗ୍ରେସ ବୁଝିପାରିବ ନାହିଁ ଯେ ଧାନ ପ୍ରୋକ୍ୟୁରମେଣ୍ଟ କେମିତି ହୁଏ। ଯୋଉ ବାଲେଶ୍ୱର କଥା କଂଗ୍ରେସର ପ୍ରବକ୍ତା କହିକିରି ନିଜକୁ ନିଜେ ବହୁତ ବଡ ସାହିତ୍ୟିକର ପରିଚୟ ଦଉଥିଲେ, ଆପଣ ସେ ବାଲେଶ୍ୱରରୁ ପ୍ରୋକ୍ୟୁର ହେଇଛି 2,13,000 21,29,144 ମେଟ୍ରିକ ଟନ୍, ଆପଣଙ୍କର ଲକ୍ଷ ମେଟ୍ରିକ ଟନ୍ ପ୍ରୋକ୍ୟୁର ହେଇଛି ଆପଣଙ୍କର ବାଲେଶ୍ୱରରୁ। ଆପଣଙ୍କର କଳାହାଣ୍ଡି କଥା ମୋର ଭାଇ ପ୍ରଦୀପ ଭାଇ କହୁଥିଲେ, ପ୍ରାୟ 50,30,712 ଟନ୍ ମେଟ୍ରିକ ଟନ୍ ପ୍ରୋକ୍ୟୁର ହେଇଛି କଳାହାଣ୍ଡିରୁ।
ହେଇପାରେ, କିନ୍ତୁ ବଳକା ବି ରହିଯାଇଛି।
ମୋର କହିବା କଥା ଆପଣଙ୍କର, ମୁଁ ସେଇଟା ହିଁ ଚାହୁଁଛି ଆପଣ ଟିକେ ଚର୍ଚ୍ଚା କରନ୍ତୁ। ଆପଣଙ୍କର ଯଦି ବାଲେଶ୍ୱରରେ କିଏ ମାନେ ଇଏ ତ ରେଜିଷ୍ଟ୍ରେସନ କରିନଥିଲେ ନା, ସୁଦର୍ଶନ ଭାଇ ତ ରେଜିଷ୍ଟ୍ରେସନ କରିନଥିଲେ କୃଷକ ହିସାବରେ। ଯୋଉ ରେଜିଷ୍ଟ୍ରେସନର ଷ୍ଟାଟିଷ୍ଟିକ୍ସ ଅଛି, 78,834 ଜଣ କୃଷକ ରେଜିଷ୍ଟର କଲେ, ତା ଦେହରୁ ଆପଣଙ୍କର ଫାଇନାଲି ବିକିଛନ୍ତି 78,718। ମତେ କୁହନ୍ତୁ ଯେ ଏଠି ପ୍ରୋବ୍ଲେମଟା କୋଉଠି ଆସିଲା? ମୁଁ ସେଇଥିପାଇଁ କହୁଛି, କଂଗ୍ରେସ ଯେହେତୁ ଲୋକଙ୍କ ସାଙ୍ଗରେ ନାହିଁ, ଆଜି ଯୋଉ ଧାରଣା ବି ଦଉଛନ୍ତି, ଯୋଉ ସେନ୍ସିଟିଭ ଇସ୍ୟୁରେ ଲୋକେ ତାଙ୍କ ସାଙ୍ଗରେ ନାହାନ୍ତି। ମୋର କହିବା କଥା, ଆପଣ ଯୋଉ ପଚାରୁଥିଲେ ତାଙ୍କୁ, ମତେ କୁହନ୍ତୁ, ଏଠି ଆମର କହିବା କଥା, ମୋର ଭାଇ ପ୍ରଦୀପ ଭାଇ କ୍ଲିୟର କଲେ କି ଯେ ଏଇ ଯୋଉ ପ୍ରୋକ୍ୟୁରମେଣ୍ଟ, ସେ ମନା କଲେ କି ଯେ ଏଇଟା ଯୋଉ ପ୍ରୋକ୍ୟୁରମେଣ୍ଟ ହଉଛି କେନ୍ଦ୍ରର ଦାୟିତ୍ୱ, ରାଜ୍ୟ ସରକାର ନେଇଛନ୍ତି? ସେ ମନା କଲେ କି ଯେ ଯୋଉ 6590 କୋଟି ଟଙ୍କା, ସେଇଟା ଏ ବର୍ଷର ନୁହେଁ, ସେଇଟା 4-5 ବର୍ଷର ଯୋଉ ପଇସା ଆଜି ଯାଏ ମିଳିନାହିଁ? ମୋର କହିବା କଥା, ସ୍ୱୟଂ ବାବୁ, ଟିକେ
ସାର୍, ଦର୍ଶକଙ୍କୁ ଆପଣ ଗୋଟେ simple ଜିନିଷ ବୁଝେଇ ପାରିବେ?
ଶୁଣନ୍ତୁ, ସିମ୍ପଲ ଜିନିଷ ବୁଝେଇବା କଣ, ଗୋଟେ ପଟେ ଦର୍ଶକ ବି ବୁଝିବେ ଯେ ଯୋଉ ଚାଉଳ ଲିଫ୍ଟ ହବା କଥା ଏଫସିଆଇ ରୁ, 7 ଲକ୍ଷ ମେଟ୍ରିକ ଟନ୍ ଆଜି ଯାଏଁ ଲିଫ୍ଟ ହେଇନାହିଁ, ଜାଗା ନାହିଁ। ଦୁଇ, ଯୋଉ ପଇସା ରାଜ୍ୟ ସରକାର, ଏଇଟା ମନେ ରଖନ୍ତୁ, ଆଜ ଏ କଷ୍ଟୋଡିଆନ ରାଜ୍ୟ ସରକାର ଲୋନ ନେଇକିରି 14-15 ହଜାର କୋଟି ଟଙ୍କା କୃଷକ ମାନଙ୍କୁ ଦେଇ ସାରିଲେଣି। ପ୍ରୋସେସ ଟ୍ରାନ୍ସପାରେଣ୍ଟ। ଯୋଉ ଜାଗାର କଥା କହିବେ, ଖସଡା ମୋ ପାଖରେ ଅଛି। ଆପଣ ସେ ଖସଡା ଦେଖିଲେ ଜାଣିବେ କେତେ କୃଷକ। ଧର ଆପଣ କଳାହାଣ୍ଡି କଥା ମୋର ଭାଇ କହିଲେ, ଆପଣଙ୍କର 83,506 ଜଣ ଲୋକ ରେଜିଷ୍ଟର କଲେ, ବିକିଲେ କେତେ ଜଣ ଜାଣିଛନ୍ତି ସ୍ୱୟଂ ବାବୁ? 83,503 ଜଣ ଲୋକ। ମାତ୍ର ତିନି ଜଣଙ୍କର ଡିସ୍କ୍ରିପେନ୍ସି ବାହାରିଲା, ବାକି ସମସ୍ତେ ବିକିଲେ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟିଏ ଜେନୁଇନ କ୍ୱେଶ୍ଚିନ୍, ଯୋଉ କଥା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଉଠାଇଲେ। ରାଜ୍ୟରେ ଯଦି 13 ଲକ୍ଷ ଚାଷୀ ରେଜିଷ୍ଟ୍ରେସନ କରୁଛନ୍ତି ବିକ୍ରି କରିବା ପାଇଁ ଧାନ ବା ମଣ୍ଡିକୁ ଆସୁଛନ୍ତି ବା ସରକାରଙ୍କ ପ୍ରକ୍ରିୟା ଭିତରେ ଟୋକନ ବ୍ୟବସ୍ଥାକୁ ଆସୁଛନ୍ତି, ସେମ୍ ଟାଇମରେ ଆମେ ପାଖାପାଖି 50 ଲକ୍ଷରୁ ଅଧିକ ଚାଷୀଙ୍କୁ ଆମେ କାଳିଆ ଯୋଜନାରେ ଟଙ୍କା ଦଉଛେ ବୋଲି କୁହାଯାଉଛି ବା ଯୋଉମାନଙ୍କୁ ଆପଣ ଏମ୍ପାୱାର କରୁଛନ୍ତି ବୋଲି କୁହାଯାଉଛି, କୃଷି ବିଭାଗ ଜରିଆରେ ସଶକ୍ତିକରଣ କରାଯାଉଛି। ସେଠି ଗୋଟିଏ ଜେନୁଇନ ଡାଉଟ୍ ଭାରତୀୟ ଜନତା ପାର୍ଟି ଆଜି ରେଜ୍ କରିଛି ଯେ ପ୍ରକୃତରେ ଜେନୁଇନ ଲୋକଙ୍କ ପାଖକୁ ପଇସା ଯାଉଛି ନା ଯୋଉମାନଙ୍କର ଅଧିକା ଧାନ ହଉଛି ସେମାନେ ହିଁ ବିକ୍ରି କରିବାକୁ ଆସୁଛନ୍ତି, ରେଷ୍ଟ ଚାଷୀ କନଜମ୍ପସନ ପାଇଁ ଧାନ ପ୍ରଡ୍ୟୁସ କରୁଛନ୍ତି? ଇଏ ଗୋଟିଏ ବଡ଼ ଧରଣର ଦ୍ୱନ୍ଦ୍ୱ। ସୋ କୋଶ୍ଚିନ୍ ଆସୁଛି, ମଣ୍ଡି ବ୍ୟବସ୍ଥା, ଟୋକନ ବ୍ୟବସ୍ଥା ଏବଂ ପୁରା ପ୍ରୋକ୍ୟୁରମେଣ୍ଟ ପଲିସି ସଠିକ ଢଙ୍ଗରେ ଚାଲିଛି ନା ସେଠି କିଛି ଗୋଟେ ଡିସ୍ପ୍ୟୁଟ ରହୁଛି?
ଶୁଣନ୍ତୁ, ଆଗ ବଡ଼ କଥା ହେଉଛି, କାଳିଆ ଯୋଜନାରେ ସବୁଠୁ ବେଶୀ ବେନିଫିସିଆରୀ କିଏ? କ୍ଷୁଦ୍ର ଆଉ ନାମକୁ ମାତ୍ର ଚାଷୀ। ତାଙ୍କର ସୁବିଧା, ତାଙ୍କୁ ସୁଯୋଗ ଦେବା ପାଇଁ ରାଜ୍ୟ ସରକାର ସମସ୍ତ ଷ୍ଟେପ ନେଉଛନ୍ତି, ଯେମିତି ତାଙ୍କୁ ମାନେ ସେମାନଙ୍କୁ ସୁବିଧା ହବ ଏବଂ ସିଷ୍ଟମରେ ସେମାନେ ରହିବେ। ବାକି ଯୋଉ ସିଷ୍ଟମ ଏବେ ହେଇଛି, ଏତେ ଟ୍ରାନ୍ସପାରେଣ୍ଟ। ଆପଣ ରେଜିଷ୍ଟ୍ରେସନ ପ୍ରୋସେସ ଅଛି, ଆପଣଙ୍କର ବାୟୋମେଟ୍ରିକ ପ୍ରୋସେସ ଅଛି, ଆପଣ ତାପରେ ତାଙ୍କ ପାଖରେ ଗୋଟେ କୁପନ ପହଞ୍ଚୁଛି, ମାନେ ଗୋଟେ ଫର୍ମ ପହଞ୍ଚୁଛି, ଯୋଉଠି କେତେବେଳେ ବିକିବେ, କେତେ ବିକିବେ, କୃଷକ ମାନେ ତାଙ୍କର ଦେଇକିରି ତାଙ୍କୁ ତାପରେ ଟୋକନ ଆସୁଛି। ମତେ କୁହନ୍ତୁ ଆପଣ, ଏଇ ଜାଗାରେ କୋଉଠି ପ୍ରୋବ୍ଲେମର କଥା କୋଉ ଜାଗାରେ ଆସୁଛି?
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ନା, ଯୋଉ କଥା ସ୍ୱୟଂ ଭାଇ, ଲେନିନ ଭାଇ କହୁଛନ୍ତି ଯେ ଏ ଯୋଉ ସେ ଗୋଟେ ତଥ୍ୟ ଦେଲେ, କଳାହାଣ୍ଡିରେ କେତେ ଧାନ ବିକ୍ରି ହେଲା, କେତେ ରେଜିଷ୍ଟ୍ରେସନ କରିଥିଲେ। କଳାହାଣ୍ଡିରେ ପ୍ରାୟ ରବି ଋତୁରେ ଆପଣଙ୍କର 10,055 ଚାଷୀ ଯୋଉମାନଙ୍କୁ ଟୋକନ ଦେଇଥିଲେ, ଧର୍ମଗଡ଼ ଅଞ୍ଚଳରେ ଦୁଇ ଫସଲି ହଉଛି, 1055 ଜଣ ଚାଷୀ ଧାନ ବିକ୍ରି କରିପାରିଲେ ନାହିଁ ଟୋକନ ପାଇବା ସତ୍ତ୍ୱେ। କିଭଳି ଟ୍ରାନ୍ସପରେନ୍ସି? ଚାଷୀକୁ ସରକାର ଟୋକନ ଦେଲା, ବିକି ପାରିଲେ ନାହିଁ, ଅତାବିରାରେ ଆନ୍ଦୋଳନ ଚାଲିଛି। ଏବଂ ଯୋଉ ସମନ୍ୱୟ କଥା, ମୁଁ ଛୋଟିଆ କଥାଟେ କହିବା ପାଇଁ ଚାହୁଁଛି। ଗତକାଲି ଆପଣଙ୍କର ଦୁଇଟା ବିଭାଗର ଓଡ଼ିଶା ସରକାର ସମନ୍ୱୟ ବୈଠକ ବସିଲେ, ସମବାୟ ବିଭାଗ ଏବଂ ଫୁଡ ଆଣ୍ଡ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର। କିଭଳି ସମନ୍ୱୟ ଚାଲିଛି ଚାଷୀଙ୍କ ପାଇଁ, ଏଟା ଗୋଟେ ଛୋଟିଆ ଚିଠିଟେ ଆପଣ ଦେଖନ୍ତୁ। ଏ ଚିଠି ଆପଣଙ୍କର Office of the Assistant Registrar, Cooperation Society, Padampur ସର୍କଲର ଚିଠିଟେ। ଏଟା ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟକୁ ଯାଇଛି। 10 ଜଣ ଚାଷୀ ଯୋଉମାନଙ୍କୁ ଟୋକନ ଆସିଥିଲା, ସେ ଚାଷୀମାନଙ୍କର ସୋସାଇଟି ହଉଛି ଦହିତା, ଦହିଗାଁ ହେଇଗଲା ଏବଂ ଚେଞ୍ଜ କରିବା ପାଇଁ ଚିଠି ଗଲା ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟକୁ, ଚେଞ୍ଜ ହେଲା ନାହିଁ, ବିକି ପାରିଲେ ନାହିଁ ଧାନ। କିଭଳି ଆପଣଙ୍କ ସମନ୍ୱୟ ଅଛି? ଏଭଳି ଅନେକ, କେବଳ ଏଟା ଉଦାହରଣ, ଏମିତି ହଜାର ହଜାର ସଂଖ୍ୟାରେ ଚାଷୀ ଯେଉଁମାନେ ଟୋକନ ପାଇଥିଲେ, ସେ ଯେଉଁମାନଙ୍କ ରେକର୍ଡ ଏପଟ ସେପଟ ହୋଇଛି, ସଂଶୋଧନ ହେଲା ନାହିଁ ଏବଂ ଟୋକନ ପାଇଥିବା ଚାଷୀ ଧାନ ବିକ୍ରି କରିପାରିଲେ ନାହିଁ।
ଓକେ, ଆମେ ଆଶା କରିବା ଉଭୟ ପକ୍ଷ ଉଭୟ ପକ୍ଷ 30 ସେକେଣ୍ଡ, sir.
ମତେ ଟିକେ ଗୋଟେ ଉତ୍ତର ଦର୍ଶକ ଜାଣିବା ଦରକାର। ଗୋଟେ 30 ସେକେଣ୍ଡ। ମୁଁ ବି ଗୋଟେ ଡକୁମେଣ୍ଟ ଦେଖାଉଛି, ଯୋଉଟା ରବି ଋତୁର ପ୍ରିକ୍ୟୁରମେଣ୍ଟ ରିପୋର୍ଟ। ମୁଁ ପ୍ରଦୀପ ଭାଇଙ୍କୁ ବହୁତ ରେସ୍ପେକ୍ଟ କରେ, କାହିଁ ତାଙ୍କର ଗ୍ରାସ ରୁଟ୍ରେ ଇନଭଲଭମେଣ୍ଟ ଅଛି। ରବି ଋତୁରେ ସବୁଠାରୁ ବେଶୀ ଧାନ ପ୍ରୋକ୍ୟୁରମେଣ୍ଟ କଳାହାଣ୍ଡିରୁ ହେଇଛି। ସ୍ୱୟଂ ବାବୁ, କଳାହାଣ୍ଡିରୁ ମାନେ ପୁଞ୍ଜୀକୃତ ଚାଷୀ ରହିଲେ 30,759। ବିକି ମାନେ ଟୋଟାଲ ବିକିଛନ୍ତି 30,758। ମତେ କୁହନ୍ତୁ, ଏଠି କୁଆଡୁ କଣ କେମିତି ହିସାବ ସେ ଦଉଛନ୍ତି? ପ୍ରୋକ୍ୟୁରମେଣ୍ଟ ଜାଣିଛନ୍ତି? ଗୋଟେ ମିନିଟ, ଗୋଟେ ମିନିଟ। ପ୍ରୋକ୍ୟୁରମେଣ୍ଟ ଓଡ଼ିଶାର ସର୍ବାଧିକ କଳାହାଣ୍ଡିରୁ ହେଇଛି। କେତେ ନା 23,07,200 ମେଟ୍ରିକ ଟନ୍।
ତଥ୍ୟ ଆପଣ ରଖିସାରିଛନ୍ତି। ମୁଁ କିନ୍ତୁ ଉଭୟ ରାଜନୈତିକ ଦଳ ଏବଂ କଂଗ୍ରେସ, ଏଇ ରାଜନୈତିକ ପ୍ରତ୍ୟେକ ରାଜନୈତିକ ଦଳଙ୍କୁ ଏହା ଅନୁରୋଧ କରିବାକୁ ଚାହିଁବୁ, ଯଦି ଜନତାଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠୁଛି, ତାକୁ ରାଜନୀତିରୁ ବାହାରେ ରଖିବା ଦରକାର। ଆଉ ଯଦି ପଞ୍ଚାୟତ ପଲିଟିକ୍ସ ପାଇଁ ଏଇ ପ୍ରସଙ୍ଗ ଉଠୁଛି, ତାହେଲେ ମୂଳ ମୁଦ୍ଦା ସବୁବେଳେ ପଛରେ ରହିବ। ଆଉ ଗୋଟିଏ ରାଜନୈତିକ ଦଳ ତାର କର୍ତ୍ତବ୍ୟ ସବୁବେଳେ ନିର୍ବାଚନ ଜିତିବା କଥା ହିଁ ଚିନ୍ତା କରିବ, ସେଠି ଜନତାଙ୍କ ପ୍ରସଙ୍ଗ ପଛରେ ରହିଯିବ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କ।